ପବନ ଯାହା ବି କହୁଛି ସତ କହୁଛି, କାହିଁକିନା ମୋ ଭାଇ କେବେ ମିଛ କୁହେନି।
ସତ କହିବା ପାଇଁ ଗଲେ ସେ ବାହାଘର ମୋ ପାଇଁ ଗୋଟେ ବୋଝ ଥିଲା, ଆଉ ମୁଁ ସବୁବେଳେ ଉଦାସ ରହୁଥିଲି। ଆଉ ସେଇ କାରଣରୁ ଉଦାସ ରହୁଥିଲି, ଅନ୍ୟମନସ୍କ ରହୁଥିଲି, ଆମର ଆକ୍ସିଡେଣ୍ଟ ହେଲା। ହେଲେ ମୁଁ ଏବେ ବହୁତ ଖୁସି ଅଛି। ଯାହା ହେଇଛି ବହୁତ ଭଲ ହେଇଛି।
କୃତଘ୍ନ, ତୁ ମିଛ କହୁଛୁ। ଜୀବନ, ପବନ ମିଛ କହୁଛି।
ଠିକ ଅଛି ଅଂଶ, ମାନୁଛି ଆମ ଭିତରେ ସବୁ କିଛି ଠିକ ହେଇଯାଇଛି, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ପବନ ହଉଛି ମୋ ଭାଇ, ମୋ ଜୀବନଠୁ ବି ଅଧିକା। ତା ଉପରେ କିଛି ଆରୋପ ଲଗେଇବା ଆଗରୁ ତତେ ମୋର ସାମ୍ନା କରିବାକୁ ପଡ଼ିବ, ବୁଝିଲୁ?
ଦିଥର ବାହା ହେଇସାରିଲୁଣି, ପ୍ରଥମେ ସ୍ୱାମୀ ତ ହ। ଜୀବନ, ତୁ ଅନ୍ଧ ହେଇଯାଇଛୁ, ଯୋଉଥିପାଇଁ ଜ୍ୟୋତିଙ୍କ ସତକୁ ତୁ ଚିହ୍ନି ପାରୁନୁ। ହଁ, ଆଉ ଗୋଟେ କଥା, ପବନ ଯଦି ତୋ ପ୍ରକୃତ ଭାଇ ହେଇଥାନ୍ତା ତାହେଲେ ସେ ସମସ୍ତଙ୍କ ଆଗରେ ମିଛ କହିନଥାନ୍ତା।
ବାସ୍ ଅଂଶ, ବାସ୍। ପବନ ଯାହା ବି କହୁଛି ସତ କହୁଛି, କାହିଁକିନା ମୋ ଭାଇ କେବେ ମିଛ କୁହେନି।
ତମେ ଦୁଇ ଜଣ ନିଜ ନିଜ ଭିତରେ ଝଗଡ଼ା କରନି। ଆରେ ତମେ ଦୁଇ ଜଣ ଭାଇ।
ଚୁପ୍ ରୁହ ତମେ। ତମେନା ମିଛର ପାହାଡ ତିଆରି କରିସାରିଛ। ଆଉ ଅଣନିଶ୍ୱାସୀ ହେଇସାରିଲେଣି ତମ ଦ୍ୱାରା ଆଉ ତମ ମିଛରେ। ହେଲେ ଏବେ ଆଉ ନୁହେଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ ଜ୍ୟୋତି, ମୋ ବାହାଘର ମାନସୀଙ୍କ ସହିତ ହେଇସାରିଛି। ଏ କଥାକୁ ତମେ ଯେତେ ଶୀଘ୍ର ବୁଝିଯିବ ସେତେ ଭଲ ତମରି ପାଇଁ।
ସାନୁ ବାବୁ, ମୋ ହାତ ଛାଡ଼, ହାତ ଛାଡ଼ ମୋର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।